ହୋମ ସରିଲା ମା, ତାପରେ ମାଙ୍କର ଆଳତି ହେବ। ତେଣୁ ଆପଣ ଯଦି କହିବେ।
ନାଇଁ, କାହା ପାଇଁ ପୂଜାରେ ବିଘ୍ନ ଘଟିବା ଉଚିତ ନୁହେଁ। ଆପଣ ଆଳତି ଆରମ୍ଭ କରନ୍ତୁ।
ମାୟା, ଆମେ ଯଦି ଆଉ ଅଳ୍ପ ସମୟ ପଲ୍ଲବୀ ପାଇଁ ଅପେକ୍ଷା କରିଯିବା ତାହେଲେ?
କେତେ ସମୟ ଅପେକ୍ଷା କରିବା ଆନନ୍ଦ? 3:45 ହେଲାଣି, ଆଉ ଶୁଭ ମୁହୂର୍ତ୍ତ 4ଟା ବେଳେ ଶେଷ ହେଇଯିବ। ତା ଛଡ଼ା ସେ ପିଲା ତ ସେଇଭଳିଆ, ଯେତେବେଳେ କିଛି ନା କିଛି ଫଙ୍କସନ୍ ହୁଏ ସେତେବେଳେ ସେ ଲେଟ୍ରେ ଆସିବା ତାର ଅଭ୍ୟାସ ହେଇଯାଇଛି। ଆଟଲିଷ୍ଟ ଏବେ ତ ଆଡମିଟ୍ କର ଆନନ୍ଦ, ପଲ୍ଲବୀକୁ ଏ ଘର ଆଉ ଆମ ପାଇଁକି କିଛି ବି ଚିନ୍ତା ନାହିଁ। ବହୁତ ଆଗରୁ ଏସବୁ କଥା ମୁଁ ଜାଣିସାରିଥିଲି, କିନ୍ତୁ ଯା ଆଦର୍ଶ, ମାଙ୍କର ଆଳତି ଆରମ୍ଭ କର। ଦୁର୍ଭାଗ୍ୟ କେବଳ ଏତିକି ଯେ ବିନା ପତ୍ନୀରେ ତତେ ମାଙ୍କ ଆଳତି ଆରମ୍ଭ କରିବାକୁ ପଡ଼ିବ।
ବଡ଼ ମା, ପଲ୍ଲବୀ ଆସିଗଲା।